ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ୟମି ଟେଷ୍ଟି ଟମାଟୋ ରାଇସ୍, ଯାହା ଖରାବେଳ ଖାନାରେ ହେଉ ବା ସନ୍ଧ୍ୟା ସମୟର ଛୋଟ ମୋଟ ଭୋକରେ ମଧ୍ୟ ପ୍ରସ୍ତୁତ କରି ଆମେ ଏନ୍ଜୟ କରିପାରିବା। ତା'ର ପ୍ରୋସେସଟିକୁ ଦେଖି ନିଅନ୍ତୁ କିଭଳି ଭାବରେ ମୁଁ ପ୍ରସ୍ତୁତ କରୁଛି। ଏଠି ମୁଁ ପ୍ରେସର କୁକରରେ ବନେଇ ନେଉଛି ଟମାଟୋ ରାଇସ୍। ମାତ୍ର 10 ମିନିଟ୍ରେ ବନିଯାଇଥାଏ। ସେଥିପାଇଁ ମୁଁ ପ୍ରେସର କୁକରରେ ଦେଇଦେଇଛି ଗୋଟେ ଚାମଚ ତେଲ ଓ ସେଥିରେ ଦେଇଛି ହାଫ୍ ସ୍ପୁନ୍ ସୋରିଷ। ସୋରିଷକୁ ଫୁଟିବାକୁ ଦେବା ଓ ସେଥିରେ ଦେବା ହାଫ୍ ଚାମଚ ପାନମହୁରି। ଦୁଇଟା ଯାକ ଜିନିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ତେଜପତ୍ର ଓ ଗୋଟେ ଖଣ୍ଡ ଡାଳଚିନି। ଆଉ ଏଠି ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ଚଣା ଡାଲି। ଚଣା ଡାଲିରେ ଟମାଟୋ ରାଇସ୍ର ବହୁତ ବଢ଼ିଆ ଫ୍ଲେଭର୍ ଓ ଟେଷ୍ଟ ଆସିଥାଏ। ନିଶ୍ଚୟ ଥରେ ଏହିପରି ଟେଷ୍ଟ ଟ୍ରାଏ କରନ୍ତୁ। ଏଠାରେ ମୁଁ ଗୋଟିଏ ଅନିଅନ୍କୁ ଏହିପରି ଲମ୍ବା ଲମ୍ବା ଭାବରେ କାଟି ନେଇଯାଇଛି। ପିଆଜକୁ ଭଲ ଭାବରେ ଭାଜି ହେବାକୁ ଦେବା। ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଏହାକୁ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହୋଇଥିଲେ ହିଁ ଟମାଟୋ ରାଇସ୍ରେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଆମେ ଦେଇଦେବା ଅଧ ଚାମଚ ଅଦା ରସୁଣ ପେଷ୍ଟ। ଏହାକୁ ମଧ୍ୟ 1ରୁ 2 ମିନିଟ୍ ଭାଜି ନେବା, ଏହାର କଞ୍ଚା ବାସ ଯିବା ଯାଏଁ। ଦେଖନ୍ତୁ, ଏହା ଏବେ ଭାଜି ହୋଇଗଲାଣି। ଏଥିରେ ଆମେ ଏବେ ଦେଇଦେବା 4-5ଟି କଞ୍ଚା ଲଙ୍କା ଓ କିଛି ଭୃସଙ୍ଗା ପତ୍ର। କଞ୍ଚା ଲଙ୍କା ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ କମ୍ ଅଧିକା କରିପାରିବେ। ସବୁ ଜିନିଷକୁ ଅଳ୍ପ ସମୟ ଭାଜି ନେବା। ତାପରେ ସେଥିରେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଏଠାରେ ମୁଁ 6ଟି ଟମାଟୋକୁ ମ୍ୟାସରରେ ମ୍ୟାସ୍ କରି ନେଇଛି। ଆପଣମାନେ ଚାହିଁଲେ ବଡ଼ ପିସେସ୍ରେ କାଟିକି ନେଇପାରିବେ, ବାଟିକି ପ୍ୟୁରି କରି ମଧ୍ୟ ଦେଇପାରିବେ। ଏମିତି ବା ପ୍ୟୁରି କରିକି ଦେଲେ ଜଲ୍ଦି ଟିକେ ହୋଇଯାଇଥାଏ। ଏହାର ସିଝିବା ପ୍ରୋସେସଟା କାଟିକି ନେଲେ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏହାକୁ ଗ୍ରେଟ୍ କରିନେଇଛି, ଯାହାଦ୍ୱାରା ବହୁତ କମ୍ ସମୟରେ ବନିଯିବ ଏହି ଚଟପଟା ରାଇସ୍ଟି। ଟମାଟୋକୁ ଅଳ୍ପ ସମୟ ଭାଜି ନେବା। ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆମେ ତ ଓଡ଼ିଆ, ବିନା ହଳଦୀରେ ଏମାନେ ଖାନା ଖାଆନ୍ତି ନାହିଁ, ସେଥିପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ଓ ଏଠି ମୁଁ ଭଲ କଲର୍ ଆସିବା ପାଇଁ ୟୁଜ୍ କରିଛି ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହା ଭଲ କଲର୍ ଦେଇଥାଏ ଆର ରାଗ କମ୍ ଥାଏ। ଦେଖନ୍ତୁ, ଲଙ୍କାଗୁଣ୍ଡଟି ଦେବା ଦ୍ୱାରା କେତେ ବଢ଼ିଆ ସେ କଲର୍ ଆସିଗଲା ଆମର ଏଇ ଟମାଟୋ ଜୁସ୍ରେ। ଏବେ ଆମକୁ ଏହାକୁ 1 ମିନିଟ୍ ଭାଜିବା। ତାପରେ ଆମେ ଏଥିରେ ଦେଇଦେବା ପାଣି। ଏଠାରେ ମୁଁ ଗୋଟେ ଗିନା ଚାଉଳର ବ୍ୟବହାର କରୁଛି, ସେଥିପାଇଁ ଏଠି ମୁଁ ଦେଇଛି 2 ପିଞ୍ଚ ହେଙ୍ଗୁ, ଯାହାଦ୍ୱାରା ଟମାଟୋ ରାଇସ୍ରେ ବଢ଼ିଆ ଫ୍ଲେଭର୍ ଆସିବ। ଗୋଟେ ଗିନା ଚାଉଳ ବ୍ୟବହାର କଲେ 2 ଗିନା ପାଣି ଦେବାକୁ ପଡ଼ିଥାଏ। ପ୍ରେସର କୁକରରେ 2 ଗିନା ପାଣି ଲାଗିଥାଏ। ଯଦି ଆପଣମାନେ ଡେକ୍ଚିରେ ବା କରେଇରେ ବନାନ୍ତି, ତାହେଲେ ଗୋଟିଏ ଗିନା ଚାଉଳ ପାଇଁ 2 ଗିନା ଅଧେରୁ 3 ଗିନା ପାଣି ଲାଗିଥାଏ। ଆପଣମାନେ ଡେକ୍ଚିରେ କି କରେଇରେ ଟେଷ୍ଟ ପ୍ରିପେୟାର କଲାବେଳେ ଭାତକୁ ଦେଖି ନେଉଥିବେ ଓ ଆବଶ୍ୟକ ହେଲେ ଅଧିକ ପାଣି ଦେଇଥିବେ। 2.5 ଗିନାରୁ 3 ଗିନା ପାଣି ଲାଗିଥାଏ, କିନ୍ତୁ ପ୍ରେସର କୁକରରେ 2 ଗିନା ପାଣିରେ ହୋଇଯାଇଥାଏ। ଏଠି ଚାଉଳକୁ ମୁଁ 20 ମିନିଟ୍ ବତୁରାଇ ନେଇଛି। ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ବତୁରାଇ ରଖିଥିବା ଚାଉଳକୁ ଛାଣି ଛାଣି ଦେଇଦେବା। ପାଣି ବିଲକୁଲ ଦେବା ନାହିଁ, କାହିଁକିନା 2 ଗିନା ପାଣି ହିଁ ଆମର ଏଇ ଟମାଟୋ ରାଇସ୍ ପାଇଁ ପରଫେକ୍ଟ ଅଛି। ଏହାକୁ ଏବେ ଆମେ କଭର୍ କରିନେବା ଓ 2ଟି ସିଟି ଆସିବାକୁ ଦେବା। ଫୁଲ୍ ଫ୍ଲେମ୍ରେ ବସାଇ ଆମେ ଏହାକୁ 2 ସିଟି ଦେଇଦେବା। 2ଟି ସିଟି ଦେଲା ପରେ ଏହାକୁ ଆମେ ରଖିନେବା ପୁରା ଥଣ୍ଡା ହେବା ଯାଏଁ। ଥଣ୍ଡା ହେଲେ ହିଁ ଏହାକୁ ଖୋଲିବା। ଯଦି ଗରମ ଗରମରେ ଆମେ ସିଟି ଖୋଲି ବାହାର କରିଦେବା, ତାହେଲେ ଆମର ରାଇସ୍ ଭଲ ଭାବରେ କୁକ୍ ହେବ ନାହିଁ ଓ ଖାଇବାକୁ ମଧ୍ୟ ଭଲ ଲାଗିବ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି।
ପ୍ରେସର କୁକରରେ ବନେଇ ମଧ୍ୟ ବିଲକୁଲ ବି ଚିପ୍ ଚିପ୍ ହେଇନି। ଯଦି ଆମେ ଏଠି ପାଣିର ପରିମାଣ ଅଧିକା କରିଦେଇଥାନ୍ତେ, ତାହେଲେ ହିଁ ଟମାଟୋ ରାଇସ୍ଟି ଚିପଚିପା ବନିଯାଇଥାନ୍ତା। ପ୍ରେସର କୁକରରେ ମଧ୍ୟ ଦେଖନ୍ତୁ କେତେ ଗୋଟା ଗୋଟା ହୋଇ ରହିଛି ଆମର ରାଇସ୍ ସବୁ। ଏହାକୁ ଆମେ ଏବେ ସର୍ଭ କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.